ଶିଶୁ ଦିବସରେ ଘଟିଲା ଭୟଙ୍କର ଦୁର୍ଘଟଣା। ସପ୍ତମ ଶ୍ରେଣୀର ଛାତ୍ରୀକି ଶିକ୍ଷକ କଲେ ଗଣଦୁଷ୍କର୍ମ। ଏମିତି ଭୟଙ୍କର ଘଟଣା ଘଟିଛି ପ୍ରଧାନପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ପ୍ରଧାନପୁର ଗାଁରେ ମନୋଜ ବେହେରା ରୁହନ୍ତି। ପରିବାର କହିଲେ ମନୋଜ ବେହେରା, ସ୍ତ୍ରୀ ଲକ୍ଷ୍ମୀ ବେହେରା ଆଉ ଝିଅ ସୋନି ବେହେରା। ମନୋଜ ବାବୁଙ୍କ ଝିଅ ସୋନି ବହୁତ ଭଲ ପାଠ ପଢ଼େ। ପ୍ରଧାନପୁର ସ୍କୁଲରେ ଏମିତି ଭଲ ପାଠ ପଢ଼େ ଯେ ମନୋଜ ବାବୁଙ୍କୁ ସମସ୍ତେ କୁହନ୍ତି, ତମ ଝିଅଟେ ନୁହଁ, ସୁନା ଖଣ୍ଡେ ପାଇଛ। ବହୁତ ଖୁସି ହେଇଯାଆନ୍ତି ମନୋଜ ବାବୁ। ମନେ ମନେ ଭାବନ୍ତି, ମୋ ଝିଅ ବଡ଼ ହେଲେ ଦିନେ ନା ଦିନ ଗୋଟେ ବଡ଼ ଚାକିରି କରିକି ଆମ ଗାଁର ଆଉ ମୋର ନାଁ ରଖିବ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ମନୋଜ ବାବୁ। ପ୍ରଧାନପୁର ସ୍କୁଲରେ ବିନୋଦ ବୋଲି ଗୋଟେ ସାର୍ ରୁହନ୍ତି। ସେ ଇଂଲିଶ ପାଠ ପଢ଼ାନ୍ତି ଆଉ ସବୁବେଳେ ତାଙ୍କର ଖରାପ ନଜର ଥାଏ ଝିଅ ପିଲାଙ୍କ ପ୍ରତି। ଗୋଟେ ଦିନ ସୋନି ସ୍କୁଲକୁ ଆସିବାଟା ଡେରି ହେଇଗଲା। ଝିଅ ସୋନିକି ବାହାରେ ଠିଆ କରିଦେଲେ ବିନୋଦ ବାବୁ। କହିଲେ, ତୁ କ'ଣ ପାଇଁ ଆଜି ଲେଟ୍ରେ ଆସିଲୁ? ଝିଅ ସୋନି କହିଲା, ବାଟରେ ମୋର ସାଇକେଲ ଖରାପ ହେଇଗଲା, ମୁଁ ବହୁତ କଷ୍ଟରେ ଆଜି ସ୍କୁଲକୁ ଆସୁଛି। ତାପରେ ଝିଅ ସୋନିକି ସମସ୍ତଙ୍କ ଆଗରେ ଏକ ଗୋଡ଼ିକିଆ ଠିଆ କରିଦେଲେ ସ୍କୁଲ ଭିତରେ। ସୋନିକି ବହୁତ ଲାଜ ଲାଗିଲା ଆଉ ବହୁତ ଖରାପ ଲାଗିଲା। ଆଉ କ'ଣ ବା କରିବ, ମୁହଁକୁ ତଳକୁ ପୋତିକି ବହୁତ କାନ୍ଦୁଥାଏ। ତାପରେ କିଛି ସମୟ ପରେ ବିନୋଦ ବାବୁ ସୋନିକି କହିଲେ, ସ୍କୁଲ ଭିତରକୁ ଆସେ। ତାପରେ ସୋନି ଯାଇକି ନିଜ ଜାଗାରେ ବସିଲା। ତାପରେ ବିନୋଦ ବାବୁ ନିଜର ପାଠପଢ଼ା ଆରମ୍ଭ କରିଦେଲେ। ସାଙ୍ଗସାଥିମାନେ ବହୁତ ସୋନିକି ବୁଝାଉଥାନ୍ତି, ତୁ କ'ଣ ପାଇଁ କାନ୍ଦୁଛୁ? ଆମ ସାର୍ ତ ତୁ ଲେଟ୍ରେ ଆସିଲୁ ବୋଲି ସିଏ ଆଜି ତୋତେ ବାହାରେ ଠିଆ କରିଦେଲେ। ତାପରେ ସୋନି ନିଜକୁ ନିଜ ବୁଝେଇକି ପାଠ ପଢ଼ିବାକୁ ଲାଗିଲା। କିଛି ସମୟ ପରେ ବିନୋଦ ବାବୁ ଦେଖିଲେ ସୋନିର ଗୋଟେ ଜାଗା ସାର୍ଟ ଚିରି ଯାଇଛି। ନା ସୋନି ପାଖକୁ ଆସି ବିନୋଦ ବାବୁ କହିଲେ, ସେ ସାର୍ଟଟା କେମିତି ଚିରିଲା ତୋର? ଏଇ କଥାକୁ କହିକି ସୋନିର ପିଠିରେ ବିନୋଦ ବାବୁ ହାତ ମାରିଲେ। ସୋନିକି ବହୁତ ଖରାପ ଲାଗିଲା। ସଙ୍ଗେ ସଙ୍ଗେ ସାରଙ୍କ ହାତକୁ ଛାଟିଦେଲା ସୋନି। ସୋନି କହିଲା, ମୁଁ ସାଇକେଲ ଯେତେବେଳେ ପଡ଼ିଗଲି ସେତେବେଳେ ବ୍ରେକ୍ରେ ସାର୍ଟଟା ଲାଗିକି ଚିରିଗଲା, ମୋ କଥା ମୁଁ ବୁଝୁଛି। ତାପରେ ବିନୋଦ ବାବୁ କହିଲେ, ହଉ ତାହେଲେ ଠିକ୍ ଅଛି। ଏଇ କଥା କହିକି ପୁଣି ବିନୋଦ ବାବୁ ନିଜର ପାଠ ପଢ଼ାକୁ ଆରମ୍ଭ କଲେ। ହେଲେ ମନ ଥାଏ ସୋନି ପାଖରେ। ବାରମ୍ବାର ସୋନି ପାଖକୁ ଆସିକି ଅଯଥା କଥା କହି ତା ପିଠିରେ ହାତ ମାରୁଥାନ୍ତି। ସୋନିକି ଏସବୁ ଜିନିଷ ବହୁତ ଖରାପ ଲାଗୁଥିଲା। ସାଙ୍ଗ ପିଲାମାନେ ମଧ୍ୟ ସୋନିକି ଦେଖିକି ହସୁଥାନ୍ତି, କୁହନ୍ତି, ସାର୍ କାହିଁକି ଆ ସହିତ ଇଙ୍ଗିତରେ ଲାଗୁଛନ୍ତି? ଏମିତିକି ସୋନିକି ମଧ୍ୟ ସାଙ୍ଗ ପିଲାମାନେ ଚିଡ଼ିଆ ଚିଡ଼ି କରନ୍ତି। ସୋନି ବହୁତ ମନ ଦୁଃଖ କଲା, ବହୁତ କାନ୍ଦିଲା ସ୍କୁଲ ଭିତରେ। ସେଦିନ ପୁଣି ଶିଶୁ ଦିବସ ହେଇଥାଏ। ସୋନି କ'ଣ କରିବ? ତାପରେ ସୋନି କାନ୍ଦି କାନ୍ଦି ସ୍କୁଲରୁ ଦୌଡ଼ି ଦୌଡ଼ି ଚାଲିଗଲା ଘରକୁ। ଘରେ ମନୋଜ ବାବୁ ନିଜର କାମ କରୁଥାନ୍ତି। ସୋନି ଯେତେବେଳେ କାନ୍ଦି କାନ୍ଦି ଆସି ପହଞ୍ଚିଲା ବାପାଙ୍କ ପାଖରେ, ବାପା ମନୋଜ ବାବୁ କହିଲେ, ତୁ କ'ଣ ପାଇଁ କାନ୍ଦୁଛୁ? ସୋନି କିଛି କହିଲା ନାହିଁ। ମା ଲକ୍ଷ୍ମୀ ଯେତେବେଳେ ଆସିକି ସୋନିକି ପଚାରିଲେ, ସୋନି, ତୋର କ'ଣ ହେଲା? ତୁ କ'ଣ ପାଇଁ ଏତେ ଜୋରେ ଦୌଡ଼ିକି ଆସିକି କାନ୍ଦୁଛୁ? ସତ କହ, ତୋର କ'ଣ ହେଲା? ତାପରେ ମା ଲକ୍ଷ୍ମୀଙ୍କ ଆଗରେ ସବୁ କଥା କହିଲା ସୋନି। କହିଲା, ଆଜି ସ୍କୁଲକୁ ଯିବାଟା ମୋର ଲେଟ୍ ହେଇଗଲା ବୋଲି ସାର୍ ମୋ ପିଠିରେ ବାରମ୍ବାର ଖାଲି ହାତ ମାରୁଛନ୍ତି। ଏମିତିକି ମୋତେ ବାହାରେ ଏକ ଗୋଡ଼ିଆ ଠିଆ କରିଦେଲେ। ତାପରେ ବାରମ୍ବାର ଖାଲି ମୋ ପିଠିରେ ହାତ ମାରୁଛନ୍ତି। ମୋତେ ମୋ ସାଙ୍ଗମାନେ ବହୁତ ଚିଡ଼ିଆ ଚିଡ଼ି କଲେ, ମୋତେ ଭାରି ଖରାପ ଲାଗିଲା ବାପା, ସେଥିପାଇଁ ମୁଁ ଦୌଡ଼ିକି ପଳେଇ ଆସିଲି। ତାପରେ ମନୋଜ ବାବୁ ବହୁତ ରାଗିଗଲେ। କହିଲେ, କ'ଣ ହେଲା? ମୋ ଝିଅ ପ୍ରତି ଏତେ ଅନ୍ୟାୟ କରିଛନ୍ତି ବିନୋଦ ସାର୍? ହଉ ଚାଲ ଯିବା ଦେଖିବା। ତାପରେ ଝିଅକୁ ଧରିକି ଚାଲିଗଲେ ମନୋଜ ବାବୁ ସ୍କୁଲକୁ। ବିନୋଦ ବାବୁ ସ୍କୁଲରେ ପାଠ ପଢ଼ାପଢ଼ି କରୁଥାନ୍ତି। ମନୋଜ ବାବୁ କଥାର ସଂଯମତା ରଖିକି ପଚାରିଲେ, ତମେ କ'ଣ ପାଇଁ ମୋ ଝିଅକୁ ବାଡ଼ିଆ ପିଟା କରୁଥିଲ? ବିନୋଦ ବାବୁ କହିଲେ, ତମ ଝିଅ ଆସିବାଟା ଲେଟ୍ ହେଲା, ସ୍କୁଲର କର୍ତ୍ତବ୍ୟ ମୁଁ କରିଛି। ମନୋଜ ବାବୁ କିଛି କହିଲେ ନାହିଁ। ଅପେକ୍ଷା କରିକି ଥିଲେ ଏତେବେଳେ ବିନୋଦ ବାବୁଙ୍କର ଆସିବାଟା ଲେଟ୍ ହେଉଛି। ସବୁଦିନ ଝିଅକୁ ଯାଉଥାନ୍ତି ଛାଡ଼ିବା ପାଇଁ। ଗୋଟେ ଦିନ ବିନୋଦ ବାବୁଙ୍କର ସ୍କୁଲକୁ ଆସିବାଟା ଲେଟ୍ ହେଇଗଲା। ମନୋଜ ବାବୁ ସ୍କୁଲରେ ସେମିତି ଜଗିକି ବସୁଥାନ୍ତି ପ୍ରତିଶୋଧ ନେବେ ବୋଲି। ଯେତେବେଳେ ବିନୋଦ ବାବୁ ଆସିକି ସ୍କୁଲରେ ପହଞ୍ଚିଲେ ଲେଟ୍ରେ, ସେତେବେଳକୁ ଦିନ 11ଟା ବାଜିଗଲାଣି। ମନୋଜ ବାବୁ ପଚାରିଲେ ସାର୍ଙ୍କୁ, ତମର କ'ଣ ଆସିବାଟା ଏଇଟା ସମୟ? ବିନୋଦ ବାବୁ ସାଥି ସାଥି ମୁହଁକୁ ତଳକୁ ପୋତିଦେଲେ। କହିଲେ, ଆସିଲା ବେଳକୁ ଗାଡ଼ିଟି ଖରାପ ହେଇଗଲା। ତାପରେ ମନୋଜ ବାବୁ ବିନୋଦ ବାବୁଙ୍କୁ ଗୋଟେ ଭୟଙ୍କର ଜାଉଟା ପକେଇଲେ ଆଉ ନିର୍ଧୁମ ମାଡ଼ ମାରିଲେ। କହିଲେ, ସେଦିନ ମୋ ଝିଅର ଏଇ ଅବସ୍ଥା ହେଇଥିଲା ବୋଲି ତମେ ତାକୁ ବାହାରେ ଏକ ଗୋଡ଼ିକିଆ ଠିଆ କରିକି ତା ପିଠିରେ ବାରମ୍ବାର ହାତ ମାରୁଥିଲ। ଆଜି ପୁଣି ସେଇ ଅବସ୍ଥା ତମର ହେଇଛି, ମୁଁ ତାହେଲେ କ'ଣ କରିବି? ଏଇ କଥା କହିକି ସାର୍ଙ୍କୁ ଭୟଙ୍କର ମାଡ଼ ମାରିଲେ ମନୋଜ ବାବୁ। ସେଇଦିନ ଠାରୁ ବିନୋଦ ବାବୁ ଏକାଥରିକେ ସାବଡ଼ ହେଇଯାଇଛନ୍ତି। ଜୀବନ ଭିତରେ କୌଣସି ଝିଅକୁ ବି ଖରାପ ନଜରରେ ଦେଖୁନାହାନ୍ତି କି କାହାକୁ ବି କିଛି କହୁନାହାନ୍ତି। ଏଇ ଦର୍ଶକ ବନ୍ଧୁ, ଯେଉଁଠି ଅନ୍ୟାୟ ହେଉଛି ସମସ୍ତେ ପାଟି ଖୋଲ।
ଏଇଭଳିଆ ମାଡ଼ ହେଲେ ହିଁ ସମସ୍ତେ ବାଟକୁ ଆସିବେ ହେରି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ।